ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂରତି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ କାଳିଆ ଠାକୁର ହୋଇଛନ୍ତି ରଥାରୂଢ଼। ଦୀର୍ଘ 2 ବର୍ଷ ପରେ ରଥଯାତ୍ରାରେ ସାମିଲ ହୋଇଛନ୍ତି ଭକ୍ତ। ଲୋକାରଣ୍ୟ ହୋଇ ଉଠିଛି ବଡ଼ଦାଣ୍ଡ। ରଥଯାତ୍ରା ପାଇଁ ପୁରୀରେ କରାଯାଇଛି ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 180 ପ୍ଲାଟୁନ୍ ପୋଲିସ ବଳ, 1000 ପୋଲିସ ଅଧିକାରୀ ରଥଯାତ୍ରାରେ ହୋଇଛନ୍ତି ନିୟୋଜିତ। ଓଡ଼ିଶାରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 204 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 86। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,89,961କୁ ବୃଦ୍ଧି। ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ଭୁବନେଶ୍ୱରରେ ମୁଖା ହୋଇଛି ବାଧ୍ୟତାମୂଳକ। 2 ମିଟର ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଆଜିଠାରୁ ସାରା ଭାରତରେ ଏକକ ବ୍ୟବହାର ଯୋଗ୍ୟ 19ଟି ପ୍ଲାଷ୍ଟିକ୍ ଉପରେ ଲାଗିଲା କଟକଣା। ପଲିଥିନ୍ ଉତ୍ପାଦନ, ଆମଦାନୀ, ମହଜୁଦ, ବିକ୍ରି, ବଣ୍ଟନ ଓ ବ୍ୟବହାର କରାଯାଇଛି ନିଷିଦ୍ଧ। ତିଆରି କିମ୍ବା ବିକ୍ରି କଲେ 7 ବର୍ଷ କାରାଦଣ୍ଡ ସହ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କାର ଜରିମାନା। ବ୍ୟବସାୟୀଙ୍କ ସହ ଯେଉଁମାନେ ପଲିଥିନ୍ ସାହାଯ୍ୟରେ ଜିନିଷ ନେଉଥିବେ, ସେମାନଙ୍କ ଉପରେ ମଧ୍ୟ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜୁଲାଇ 18ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ ଉଭୟ ଲୋକସଭା ଓ ରାଜ୍ୟସଭା ମୌସୁମୀ ଅଧିବେଶନ। ଏଥର ମୌସୁମୀ ଅଧିବେଶନ ହୋଇପାରେ ବେଶ୍ ସରଗରମ। କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନା, ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଉଭୟ ଲୋକସଭା ଓ ରାଜ୍ୟସଭାରେ ମୋଟ 18ଟି ରହିଛି କାର୍ଯ୍ୟଦିବସ। ପ୍ରତିଦିନ 11ଟାରୁ ଗୃହକାର୍ଯ୍ୟ ହେବ ଆରମ୍ଭ। ଅଧିବେଶନର ପ୍ରଥମ ଦିନରେ ହିଁ ରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ ମତଦାନ ଏବଂ ଅଗଷ୍ଟ 6ରେ ଉପରାଷ୍ଟ୍ରପତି ପଦ ପାଇଁ ହେବ ନିର୍ବାଚନ।